ଆସନ୍ତା 9 ତାରିଖରୁ ଗଡ଼ିବନି ରାଜଧାନୀ ଏକ୍ସପ୍ରେସ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜଧାନୀ ଏକ୍ସପ୍ରେସ୍ ସମେତ ଶତାବ୍ଦୀ ଓ ଦୂରନ୍ତ ଭଳି 18ଟି ଟ୍ରେନ୍କୁ ବାତିଲ କରିଛି ରେଳବାଇ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଏହାକୁ ଦେଖି ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା 28ଟି ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଏଥିସହିତ ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଏସ୍ଓପି ଜାରି କରିଛି ରେଲୱେ। ଷ୍ଟେସନ ଓ ଟ୍ରେନ୍କୁ କେବଳ ଟିକେଟ୍ ସଂରକ୍ଷିତ କରିଥିବା ଯାତ୍ରୀ ପ୍ରବେଶ କରିପାରିବେ। ୱେଟିଂ ଲିଷ୍ଟରେ ଥିଲେ ଷ୍ଟେସନରେ ପ୍ରବେଶ ଉପରେ କଟକଣା ଲାଗିଛି। ଯାତ୍ରା ବେଳେ ରେଲୱେ ତରଫରୁ ଯାତ୍ରୀଙ୍କୁ ବ୍ଲାଙ୍କେଟ୍ ଦିଆଯିବ ନାହିଁ। ରାଜଧାନୀ ଭଳି ଟ୍ରେନ୍ରେ ଟିକେଟ୍ ସହ ଖାଦ୍ୟ ମିଳିବ ନାହିଁ। ଟ୍ରେନ୍ କିମ୍ବା ଷ୍ଟେସନରେ ମାସ୍କ ପିନ୍ଧିନଥିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯାତ୍ରା ସମୟରେ ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି।